ମୋର 10th exam ସରିବା ପରେ ଟାଇମ୍ ଆସିଯାଇଥିଲା ତାପରେ କ'ଣ ପଢ଼ିବି ସେଇଟା ଡିସାଇଡ୍ କରିବା ପାଇଁ। ମୁଁ କେବେ ବି ଭାବିନଥିଲି ଯେ ମୁଁ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରିବି ବୋଲି। ମୁଁ ଭାବିଥିଲି କି କିଛି ଗୋଟେ ଇଜି ପଢ଼ିବି, ମାନେ ଯାହା ବି ପଢ଼ିବି ସେଇଟା ଇଜି ହେଇଥିବା ଦରକାର। କାହିଁକି ନା ମୋତେ ଲାଗୁଥିଲା ଯେ ଯଦି ପାଠଟା ଟିକେ ଇଜି ରହିବ, ତାହେଲେ ମୁଁ ସାଇଡ଼୍ରେ କଣ୍ଟେଣ୍ଟ କ୍ରିଏସନ୍ ଉପରେ ଅଧିକା ଟିକେ ଫୋକସ୍ କରିପାରିବି। ଆଉ ଏ କଣ୍ଟେଣ୍ଟ କ୍ରିଏସନ୍ର ଭୂତଟା ମୋ ମାଇଣ୍ଡରେ 10th କ୍ଲାସ୍ରୁ ପଶି ଯାଇଥିଲା। କିନ୍ତୁ ଲାଷ୍ଟରେ ମୁଁ ବାଧ୍ୟ ହେଇକି ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କଲି। ତାର ରିଜନ୍ ହେଉଛି, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଥାଆନ୍ତି, ସେମାନଙ୍କୁ ସମସ୍ତେ ଭଲ ଷ୍ଟୁଡେଣ୍ଟ ବୋଲି କୁହନ୍ତି। ତା ସହିତ ମୋ ଏନଭାୟରମେଣ୍ଟର କିଛିଟା ପିଲା ଆଉ ମୋ ଫ୍ରେଣ୍ଡ ମାନେ ବି ସାଇନ୍ସ ଚୁଜ୍ କରିଥିଲେ। ସବୁ କ୍ଲାସ୍ ଷ୍ଟାର୍ଟ ହେବା ପରେ ବି ମୁଁ ଆରାମସେ ପଢୁଥିଲି, ତା ସହିତ ସାଇଡ୍ରେ ମୋ କଣ୍ଟେଣ୍ଟ ଉପରେ ଫୋକସ୍ କରୁଥିଲି। ସେତେବେଳେ ମୁଁ ଇନଷ୍ଟାରେ ଟିକେ ଅଧିକା ଆକ୍ଟିଭ ଥିଲି, କିନ୍ତୁ ତା ସହିତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ ବି ଖୋଲିଥିଲି, ଯାହା ବିଷୟରେ କେହି ବି ଜାଣିନାହାନ୍ତି। ସେଥିରେ ମୁଁ ଲଙ୍ଗ ଭ୍ଲଗ୍ ଅପଲୋଡ କରୁଥିଲି ମୋ ଫେସ୍ ନ ଦେଖେଇକି। କିନ୍ତୁ ତାକୁ ମୁଁ କଣ୍ଟିନ୍ୟୁ କରିପାରିଲିନି, କାହିଁକି ନା ମୋତେ ଟାଇମ୍ ହେଲାନି, ତ ମୁଁ ତାକୁ ଡିଲିଟ୍ କରିଦେଲି। ଆଉ ମୁଁ ଓନ୍ଲି ଇନଷ୍ଟା ଉପରେ ଫୋକସ୍ କଲି। ସେଥିରେ ବି ମୋତେ ବହୁତ କଥା ଶୁଣିବାକୁ ମିଳୁଥିଲା ଯେ ସାଇନ୍ସ ଷ୍ଟୁଡେଣ୍ଟ ହେଇକି ଇନଷ୍ଟାଗ୍ରାମରେ ରିଲ୍ସ କେମିତି ବନଉଛୁ, ତତେ ଏସବୁ କରିବାକୁ ଟାଇମ୍ କେତେବେଳେ ମିଳୁଛି ଆଉ ପାଠ କେତେବେଳେ ପଢୁଛୁ, ଏମିତି ବହୁତ କିଛି। ଇଚ୍ଛା ନଥାଇକି ବି ମୋତେ ବାଧ୍ୟ ହେଇକି ସମସ୍ତଙ୍କ କଥା ଶୁଣିବାକୁ ପଡ଼ିଲା। ତାପରେ କ'ଣ ହେଲା, ସେଟା ମୁଁ ପାର୍ଟ 2ରେ କହିବି।